ଦେଉଳଗୁଡ଼ାରେ ଉତ୍କଟ ଜଳ ସମସ୍ୟା। 50 ପରିବାର ପାଇଁ ଗୋଟିଏ ନଳକୂଅ, ପାଣି ପାଇଁ ହାହାକାର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପରଜା ବେଡ଼ାପଦ ପଞ୍ଚାୟତର ଦେଉଳଗୁଡ଼ା ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ପାଣି ପାଇଁ ହାହାକାର ପଡ଼ିଥିବା ଦେଖାଯାଇଛି। ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ପାଣି ପାଇଁ ପ୍ରଶାସନକୁ ବହୁବାର ଦାବି କରିବା ପରେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ। ଶେଷରେ ଗାଁ ନିକଟସ୍ଥ ଦେଓ ନଦୀର ବାଲି ଶଯ୍ୟାରେ ଚୁଆଁ କରି ସେଥିରୁ ପାଣି ସଂଗ୍ରହ କରି ଗ୍ରାମବାସୀ ଶୋଷ ମେଣ୍ଟାଇ ଆସୁଥିବା ଅଭିଯୋଗ କରିଛନ୍ତି। ଗ୍ରାମର ବଚନ ନାୟକ, ଦିଲୀପ ମୁଦୁଲି, ଟୁନା ନାୟକ, ହରିଜାନି ପ୍ରମୁଖ କହିବା ଅନୁସାରେ ତାଙ୍କ ଗାଁରେ ମୋଟ 50 ଆଦିବାସୀ ପରଜା ସମ୍ପ୍ରଦାୟ ପରିବାର ଲୋକମାନେ ବସବାସ କରନ୍ତି। ଦୀର୍ଘ ବର୍ଷ ତଳେ ଜଳ ଓ ପରିମଳ ମିଶନ ପକ୍ଷରୁ ସ୍ପ୍ରିଙ୍ଗ ବେସ୍ ଦ୍ୱାରା ଗାଁ ମୁଣ୍ଡରେ ଥିବା ଏକ ଝରଣାରୁ ପାଇପ୍ ସଂଯୋଗ କରି ଗାଁରେ ପାଣି ଯୋଗାଯୋଗର ବ୍ୟବସ୍ଥା ହୋଇଥିଲା। ହେଲେ ସେହି ଝରଣା ପାଣି ଖରାରେ ଶୁଖିଯିବାରୁ ଆଉ ପାଣି ଆସୁନାହିଁ। ପୁଣି ଗାଁରେ ଗୋଟିଏ ମାତ୍ର ନଳକୂଅ ରହିଛି, ତାହା ମଧ୍ୟ ପିଇବା ପାଇଁ ଉପଯୋଗୀ ନୁହେଁ। ଏଥିରୁ ଗଳିଆ ପାଣି ବାହାରୁଛି, ଯାହାଦ୍ୱାରା ଗ୍ରାମବାସୀମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ବର୍ଷ ତମାମ ଗାଁ ପାଖରେ ଥିବା ଦେଓ ନଦୀର ଦୂଷିତ ପାଣିକୁ ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ଅଧିକାଂଶ ସମୟରେ ଦୂଷିତ ପାଣି ଯୋଗୁଁ ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ବାରମ୍ବାର ପ୍ରତିବର୍ଷ ପଲ୍ଲୀ ସଭା ଓ ଗ୍ରାମ ସଭାରେ ସ୍ଥାୟୀ ପାନୀୟ ଜଳର ସୁବିଧା କରାଯିବା ଦିଗରେ ପ୍ରସ୍ତାବ ଆଗତ ହେଉଛି। ପୁଣି ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ତଥାପି ପ୍ରଶାସନ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି। ସ୍ଥାୟୀ ଭାବେ ପାନୀୟ ଜଳ ଯୋଗାଣ ପାଇଁ ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। ନଳକୂଅ ଅଚଳ ହେଲେ ଗାଡ଼ି ପଠାଇ ସଜାଡ଼ି ଦେଉଛନ୍ତି, କିନ୍ତୁ ପିଇବା ପାଣିର ମାନ କିଭଳି ଅଛି ତାହା ପରୀକ୍ଷା କରାଯାଉନାହିଁ। ଘରେ ବସି ବିଭାଗୀୟ କନିଷ୍ଠ ଯନ୍ତ୍ରୀମାନେ ଦରମା ନେଉଛନ୍ତି, କିନ୍ତୁ ଟିକେ ବି ଲୋକଙ୍କ ପାଇଁ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ତୁରନ୍ତ ଆମ ଗାଁକୁ ପାନୀୟ ଜଳର ସୁବିଧା କରାନଗଲେ ଆମେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ପୁଣି ପଞ୍ଚାୟତ କାର୍ଯ୍ୟାଳୟ ପାଣି ପାଇଁ ଘେରାଉ କରାଯିବ ବୋଲି କହିଛନ୍ତି। ଏନେଇ ସ୍ଥାନୀୟ ପିଓ ଓ ସରପଞ୍ଚ ମଙ୍ଗଳୀ ଜାନିଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ନ ଲାଗିବାରୁ କାହାରି ବି ପ୍ରତିକ୍ରିୟା ମିଳିପାରିନାହିଁ।
ଆଚ୍ଛା ମା, ତୁମ ନାଁ କି ନା? କୋଉ ଗାଁ? ଆଚ୍ଛା, କ'ଣ ଅଛ ତୁମେ? ଆଚ୍ଛା, କୋଉଠିର ପାଣି ପିଉଛ? ନଦୀର। ଆଚ୍ଛା, ତୁମ ଗାଁରେ ନଳକୂଅ ଅଛି କି ନାହିଁ? ଗୋଟେ ଅଛି। ଆଚ୍ଛା, ସେଟା ପିଇ ହେଉଛି କି ନାହିଁ? ବାସ୍ନା କରୁଛି।
ଦଶମନ୍ତପୁରରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।